ମିଳିତ କୃଷକ ଚାଷୀ ସଂଗଠନ କୁଚିଣ୍ଡା ଉପଖଣ୍ଡ ତରଫରୁ ଜମନକିରା ନିକଟସ୍ଥ ଷଣ୍ଢ ପଥରରେ ଚାଷୀର ହକ ପାଇଁ ଲଢେଇ। ଆଜି ସକାଳ 7ଟାରୁ ଜାତୀୟ ରାଜପଥ ବନ୍ଦ, ସରକାରୀ କାର୍ଯାଳୟ ବନ୍ଦ। ରାଜ୍ୟ ସରକାର ତଥା କେନ୍ଦ୍ର ସରକାରର ଅବହେଳା ଓ ବୀମା କମ୍ପାନୀର ମନମୁଖୀ ଖାମଖିଆଲି ମନୋଭାବ ଯୋଗୁଁ ଆଜି ଚାଷୀ ରାଜରାସ୍ତାରେ। ଗତ 2021 ଶସ୍ୟ ବୀମା ଇନପୁଟ ସବସିଡି ପାଇଁ ଦୀର୍ଘ ଦିନରୁ ଲଢେଇ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀ ତାର ହକ୍ ପାଇପାରୁନି। ଏଣୁ ଶ୍ରୀଲକ୍ଷ୍ମୀ କୃଷକ ସଂଗଠନ ଜମନକିରାର ଡାକରା କ୍ରମେ ଆଜି କୁଚିଣ୍ଡା ଉପଖଣ୍ଡର ସମସ୍ତ ଚାଷୀ ସଂଗଠନ ରାଜରାସ୍ତାରେ ସାମିଲ ହୋଇଛନ୍ତି। ଚାଷୀ ତାର ହକ୍ ନ ପାଇବା ପର୍ଯ୍ୟନ୍ତ ରାଜରାସ୍ତାରେ ବସିବ ବୋଲି ଶ୍ରୀଲକ୍ଷ୍ମୀ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର ଚୌଧୁରୀ ପ୍ରକାଶ କରିଛନ୍ତି। ପୂର୍ବତନ ବିଧାୟକ ରବି ନାରାୟଣ ନାଏକ, ଚାଷୀ ନେତା ଚୂଡ଼ାମଣି ପଟେଲ, ଦୁଷ୍ମନ୍ତ ନାଏକ, ଅମୋଘ ପାଣିଗ୍ରାହୀ, ସିଦ୍ଧାର୍ଥ ପଟେଲ ସମେତ ଅଞ୍ଚଳର ଶତାଧିକ ଚାଷୀ ସାମିଲ ହୋଇଛନ୍ତି। ଦେଖିବାକୁ ବାକି ରହିଲା ଚାଷୀ ପାଇଁ ପ୍ରଶାସନ ଦରଦ କେତେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ବୀରେନ୍ଦ୍ର କୁମାର ଚୌଧୁରୀ, ଶ୍ରୀଲକ୍ଷ୍ମୀ କୃଷକ ସୁରକ୍ଷା ସଂଗଠନର ସଭାପତି, ଜମନକିରା।
ମିଳିତ କୃଷକ ସଂଗଠନ କୁଚିଣ୍ଡା ଉପଖଣ୍ଡ ତରଫରୁ ଆଜି ଆପଣମାନେ ଜମନକିରା ନିକଟସ୍ଥ ଷଣ୍ଢ ପଥରରେ ରାଜରାସ୍ତା ଅବରୋଧ କରିଛନ୍ତି, ତ ଆପଣଙ୍କର କ'ଣ ସବୁ ଦାବି ରହିଛି?
ଆମର ଯେନ୍ ଦାବି ଅଛେ, ଆମର 2021 ମସିହାର ଫସଲ ବୀମା ଆମେ ବର୍ତ୍ତମାନ ସୁଦ୍ଧା ପାଇନି, ଯେନ୍ଟାକି 45 ଦିନରେ ଆମକେ ମିଳିଯିବାର କଥା। ଆଜ 8 ମାସ ହେଇଗଲାନ, ମିଳିନି। ଇନପୁଟ ସବସିଡ଼ି ସରକାର ଦଉଥିଲେ, ସେ ପଇସା ବି ଚାଷୀ ପାଇନାହାନ୍ତି। ଆମେ ବାରମ୍ବାର ପ୍ରଶାସନ ସଙ୍ଗେ ଆଲୋଚନା କଲା ପରେ ବି କୌଣସି ସୁଫଳ ମିଳିଲାନି। ସେଥିଲାଗି ଆମେ ବାଧ୍ୟ ହେଇକିରି ଆଜି ରାଜରାସ୍ତାକେ ଓହ୍ଲେଇଛୁ।
ପରିଚୟ ଦେବେ।
ରବି ନାରାୟଣ ନାଏକ, ପୂର୍ବତନ ବିଧାୟକ, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ମିଳିତ କୃଷକ ସଂଗଠନ ତରଫରୁ ଆପଣମାନେ କୁଚିଣ୍ଡା ଉପଖଣ୍ଡ ଜମନକିରା ନିକଟସ୍ଥ ଷଣ୍ଢପଥର ରାଜରାସ୍ତା ଅବରୋଧ କରିଛନ୍ତି, ତ ଆପଣଙ୍କର କ'ଣ ସବୁ ଦାବି ରହିଛି?
ଦେଖନ୍ତୁ, ଦାବି ହେଉଛି ଏଇଟା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆଜି ବର୍ତ୍ତମାନ ସୁଦ୍ଧା ସେମାନେ ପଇସା ପାଇନାହାନ୍ତି। ଏ କୁଚିଣ୍ଡା ଯେଉଁ ଅଞ୍ଚଳ ଅଛି, କୁଚିଣ୍ଡା ଉପଖଣ୍ଡ ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ ଅଛି। ଏଠିକାର ପ୍ରତ୍ୟେକ ବର୍ଷ ମରୁଡ଼ି ହେଉଛି। ଏଠିକାର ଜୀବନ ଜୀବିକା ହେଉଛି ଚାଷ। ଚାଷ ବ୍ୟତୀତ ତାଙ୍କର ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଦେଖାଯାଉଛି ଇନ୍ସୁରାନ୍ସ ପାଇବା ଭିତରେ ଯେଉଁ ପ୍ରକାର ଅବ୍ୟବସ୍ଥା ଦେଖାଯାଉଛି, ଏଇଟା ହେଉଛି ଦୁର୍ଭାଗ୍ୟର ବିଷୟ। 45 ଦିନ ଭିତରେ ପାଇବା କଥା, କିନ୍ତୁ 45 କାହିଁ, ଏବେ ଆପଣ ଦେଖିବେ କି 150 ଦିନ ହେଇଗଲାଣି, ତଥାପି ପାଇପାରିନାହାନ୍ତି। ଆଜି ଚାଷୀମାନଙ୍କ ସହିତ କମ୍ପାନୀ ପ୍ରଶାସନ ସମସ୍ତଙ୍କ ସହିତ ଦୁଇ ତିନି ଥର ବସିକିରି ଆଲୋଚନା ହେଇଛି। ଆଲୋଚନା ହେବାର ସତ୍ତ୍ୱେ ପଇସା ଦେବୁ, ପଇସା ଦେବୁ, କିନ୍ତୁ ପଇସା ପଡ଼ୁନାହିଁ। କାରଣ କ'ଣ? କିଏ ତାର ତଦାରଖ କରିବ? କିଏ ଦାୟୀ? ଏସବୁ ଯେଉଁ ପ୍ରଶ୍ନବାଚୀ ଅଛି, ବାଧ୍ୟ ହୋଇ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲେଇଛି। କାରଣ ଗଣତନ୍ତ୍ରର ମୁଖା ଖୋଲିବା ପାଇଁ ଯେଉଁ ଅମାନବୀୟ କାର୍ଯ୍ୟକ୍ରମ ହେଉଛି ଚାଷୀମାନଙ୍କ ପାଇଁ, ସେଇ ଦୃଷ୍ଟି ନେଇ ଆଜି ରାସ୍ତାରୋକ ହେଇଛି ଯେ ଚାଷୀମାନଙ୍କର ଇନ୍ସୁରାନ୍ସ ପଇସା ପାଇବା ପାଇଁ।
ସାର୍, ମିଳିତ କୃଷକ ସଂଗଠନ ତରଫରୁ ଆପଣମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଚାଷୀର ହକର ଲାଗି ଲଢେଇ ଏଇଟା। ଆଜ ଚାଷୀ ବାଧ୍ୟ ହେଇକରି NH 53କେ ଅବରୋଧ କରିଛେ। ତାର ଜେନୁଇନ୍ ଦାବି ପ୍ରତି ଯେନ୍ ବେଖାତିର ମନୋଭାବ କରାଯାଉଛେ ଶାସନ ତଥା ଇନ୍ସୁରାନ୍ସ କମ୍ପାନୀ ତରଫରୁ, ତାର ପ୍ରତିବାଦରେ ଆମେ ଅନିର୍ଦ୍ଦିଷ୍ଟ ସମୟ ଯାଏ ଇନେ ବସମୁ, ଯେତେବେଳେ ତକ ଆମର ହକ୍, ଆମର ଦାବି ପୂରଣ ନି ହୁଏ। ଆମର ପ୍ରଥମ ଦାବି ହେଲା, ଗତ 2021 ଖରିଫର ଆମର ବୀମା ସହାୟତା ରାଶି ପ୍ରଦାନ କରାଯିବାର କଥା ଆମକୁ ନୁହେଁ ହୁଏ। ମଧ୍ୟବର୍ତ୍ତୀକାଳୀନ ସହାୟତା ଚାଷୀମାନଙ୍କୁ ପାଇବାର ହକ୍ ଆଏ ତାଙ୍କର, ତାର ପଇସା ଚାଷୀମାନେ ଆଜ ତକ ନୁହେଁ ପାନ୍। 3 ନମ୍ବର, ଚଳିତ ବର୍ଷର ଯେନ୍ ଚାଷର ସ୍ଥିତି ଅଛେ, ତାର ସମୀକ୍ଷା ସରଜମିନ ତଦନ୍ତ କରିକିରି ନିର୍ଭୁଲ ଭାବେ ତଥ୍ୟ ପ୍ରକାଶ କରବାର୍ ଲାଗି ଆମେ ଦାବି ଅଛେ, ଆଉ ସେଥିର୍ଲାଗି ଆମେ ଇନେ ବସିଛୁ। ଯେତେବେଳେ ତକ ଆମର ଦାବି ସମାଧାନ ନିହେ ହୁଏ, ଆମେ ଏ ଜାଗା ଛାଡ଼ୁନାହିଁ।
ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଲା ଚୂଡ଼ାମଣି ପଟେଲ। ମୁଇଁ ଗୋଟେ ଜମନକିରା ବ୍ଲକର କଟକମାନ ଗ୍ରାମ ପଞ୍ଚାୟତ ଚାଷୀ ହେଁ।
ସାର୍, ଆଜି ଆମେ ଦେଖୁଛୁ ମିଳିତ କୃଷକ ସଂଗଠନ ତରଫରୁ ଆପଣମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି, ତ ଆପଣଙ୍କର କ'ଣ ସବୁ ଅସୁବିଧା ରହିଛି ଆଉ କ'ଣ ଦାବି ରହିଛି ସବୁ?
ବିଶେଷ ଅସୁବିଧା ହେଲା 2021ର ଶସ୍ୟ ବୀମା ପାଇବାର ଅବହେଳା ନେଇକରି ଯେନ୍।
ଗଭୀର ନିଦ୍ରାରେ ଶୋଇଛେ କମ୍ପାନୀ, ତାକେ ଚେତାବା ଲାଗି ଆଜି କରାହଉଛେ। ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର କ୍ଲିୟର କରିଦେଇଛନ୍ କମ୍ପାନୀକେ ଯେ ତୁଇ ପଇସା ଅତି ଶୀଘ୍ର ଚାଷୀଙ୍କର ପେମେଣ୍ଟ କରିଦେ, ତାର ପ୍ରମାଣ ଆମର ଅଛି। ପଇସା ପାଇବା ଯେ ଆମେ ସମସ୍ତେ ବସିଛୁ ଚାଷୀମାନେ। ଜବ ତକ ପଇସା ନି ମିଲେ, ଚାଷୀଙ୍କର ଆକାଉଣ୍ଟକେ ପଇସା ନି ଯାଏ, ଏନେ ଅନିର୍ଦ୍ଦିଷ୍ଟ କାଳ ଲେଖେ ଇନେ ବସିକି ରହିବା, ଆଉ ଅନ୍ୟ ଉପାୟ ବି ଆମର କିଛି ନାଇଁନ। ଆଉ।